ଦଶହରା ସମୟରେ ଭବାନୀପାଟଣାର ମାଣିକେଶ୍ୱରୀ ପୀଠରେ ହେଉଥିବା ପ୍ରସିଦ୍ଧ ଛତର ଯାତ୍ରାରେ ପଶୁବଳି ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଯାତ୍ରା ଅବସରରେ ରାସ୍ତା ଉପରେ କିମ୍ବା ମନ୍ଦିର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ପଶୁ ବା ପକ୍ଷୀଙ୍କୁ ବଳି ପାଇଁ ଅନୁମତି ଦିଆଯିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ଚିତ୍ତରଞ୍ଜନ ବିଶି।
କାଲି ମାନ୍ୟବର ହାଇକୋର୍ଟ କି କଳାହାଣ୍ଡିର ମା ମାଣିକେଶ୍ୱରୀଙ୍କର ଯେଉଁ ପ୍ରସିଦ୍ଧ ଛତ୍ରଯାତ୍ରା ଅଛି, ତା ଉପରେ ବଳିକୁ ନିଷେଧ ପାଇଁ ଯେଉଁ କାଲି ନିର୍ଦ୍ଦେଶ ଦେଇଥିଲେ, ଆଉ ଯଦି ସିସି କ୍ୟାମେରା ଟିଭିରେ ସିସି କ୍ୟାମେରାରେ ଏହା ଦେଖାଯିବ ଆଉ ଯଦି ଏହାକୁ ଉଲ୍ଲଂଘନ କରାଯିବ, ତ ସିଧାସଳଖ କାର୍ଯ୍ୟାନୁଷ୍ଠାନ ଏସ୍ପି ଆଉ କଲେକ୍ଟର ଉପରେ ହେବ। ତ କି ମାନେ ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି କଳାହାଣ୍ଡିର ବୁଦ୍ଧିଜୀବୀ ମାନେ? ଆମେ ସିଧାସଳଖ ଅଛୁ ବର୍ତ୍ତମାନ ମାଣିକେଶ୍ୱରୀ ମନ୍ଦିରଠାରେ, ଆଉ ସିଧା ପଚାରିବା କ'ଣ ଏ କାଲି ଯେଉଁ ହାଇକୋର୍ଟର ଯେଉଁ ନିର୍ଦ୍ଦେଶ ରହିଛି, କ'ଣ ମାନେ ଏଇଟା କେତେ ଦୂର କାର୍ଯ୍ୟକାରୀ ହେବ?
ଦେଖନ୍ତୁ, କୌଣସି ଆଇନ ବା କୌଣସି ଅଦାଲତର ନିର୍ଦ୍ଦେଶ ଅନୁସାରେ କେବେ ଶହ ଶହ ବର୍ଷର ପରମ୍ପରା, ପ୍ରଥା ଏବଂ ଆସ୍ଥା ବିଶ୍ୱାସ ଉପରେ ପ୍ରତିଷ୍ଠିତ ଏକ ପରମ୍ପରା ବନ୍ଦ ହେବାଟା ମୋତେ ଲାଗୁନାହିଁ ଏତେ ସହଜ ବ୍ୟାପାର। ଶହ ଶହ ବର୍ଷ ଧରି କଳାହାଣ୍ଡିର ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସରେ ସୃଷ୍ଟି ହେଇଛି ଏହି ପରମ୍ପରା। ଦ୍ୱିତୀୟ କଥା ହେଉଛି, ମାନ୍ୟବର ଓଡ଼ିଶା ହାଇକୋର୍ଟ କାଲି ଯେଉଁ ନିଷ୍ପତ୍ତି ଶୁଣାଇଛନ୍ତି, ଏହା ଏକପାଖିଆ ହେଇଛି। କୌଣସି ଏକ ଆବେଦନର ବିଚାର କରି ଏକପାଖିଆ ଭାବରେ ନିଷ୍ପତ୍ତି ଦେବା ମୋତେ ଲାଗୁଛି ଏହା ସମୀଚୀନ ନୁହେଁ।
ଏଇଟା ଆମର ଯେଉଁ ଧର୍ମୀୟ ଭାବନାକୁ କୁଠାରଘାତ କଲା ପରି ଯେଉଁ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି, ଏଟାକୁ ଆମେ ଖଣ୍ଡନ କରୁଛୁ। ଆଉ ଧର୍ମୀୟ ଭାବନା ଉପରେ କୌଣସି ଲୋକ ହସ୍ତକ୍ଷେପ କରିବା କଥା ନୁହଁ। କିନ୍ତୁ ହଜାର ହଜାର ବର୍ଷ ତଳରୁ ଆମ ଛତର ଯାତ୍ରା ଉପରେ ଆମ ବଳି ଦେବାର ପରମ୍ପରା ହେଇଆସିছে। ଏ ପରମ୍ପରାକେ କେତେ ଦୂର ସେମାନେ ବନ୍ଦ କରିପାରିବେ, ସେଟା ସେମାନେ ଚିନ୍ତା କରନ୍ତୁ। ଆଉ ୟାର ଉପରେ ଯଦି ବନ୍ଦ କରିବା ଲାଗି ଯିବେ ବୋଲେ ଆମେ ନିଶ୍ଚିତ ଭାବରେ ବିରୋଧ କରିବୁ। ଯେହେତୁ ଆମର ଧର୍ମୀୟ ଭାବନାକେ ବାଧା ଦେଲେ ଆମେ ବି ତାକୁ ଚ୍ୟାଲେଞ୍ଜ କରିବୁ ତାର ଉପରେ।